ମୁଁ ଆସିଛି କେନ୍ଦୁଝର ଡିଷ୍ଟ୍ରିକ୍ଟ ବଲାଣି ବଡ଼ବିଲରୁ, ଲାଷ୍ଟ ବଡ଼ବିଲ ବଲାଣି। ନାଁ ହେଉଛି ମୋର ରୁନୁରାଣୀ ପାଢ଼ୀ। ମୋର ବଡ଼ ଅନୁଭୂତି ଗୋଟେ, ମୋର ବାହା ହେବାର 7 ବର୍ଷ ପର୍ଯ୍ୟନ୍ତ ଛୁଆ ପିଲା ହେଇନଥିଲା। ମୁଁ ପ୍ରଭୁଙ୍କୁ କେତେ ଡାକିଲି, କେତେ ଔଷଧ ପତ୍ର ଖାଇଲି, ହେଇନଥିଲା। ତାପରେ ଏଇ ପ୍ରଭୁ ମୋତେ ଦେଲେ ଏମିତି ଯେ ଦୁଇଟା ଝିଅ ବହୁତ ସୁନ୍ଦର ଭଲ ଦେଇଛନ୍ତି। ପ୍ରଭୁଙ୍କୁ ଭୁଲି ହେଉନି। ଯେତେବେଳେ ଯାହା ମାଗୁଛି ପ୍ରଭୁ ମୋତେ ସେଇଟା ପ୍ରଦାନ କରୁଛନ୍ତି। ମୁଁ କେବେ କେଉଁ ଜିନିଷ ଅନୁଭବ କରିନି ମୋତେ ପ୍ରଭୁ ଏଇଟା ଦେବେନି କି ମୋ କାମଟା କରିବେନି ବୋଲି। ମୁଁ ସବୁବେଳେ ବିଶ୍ୱାସ ରଖିଛି ପ୍ରଭୁଙ୍କ ଉପରେ। ପ୍ରଭୁ ମୋର ସବୁ କାମ ମୋର ପୂରଣ କରିଛନ୍ତି। ମୋ ସ୍ୱାମୀ ସକାଳ ହେଇଗଲେ ମୁଁ ପ୍ରଭୁଙ୍କ ପାଖରେ ଟିଭି ଲଗାଇଦିଏ, ଆଗେ ପ୍ରଭୁଙ୍କୁ ଦର୍ଶନ କରେ, ପ୍ରଭୁଙ୍କ ଚେହେରା ଆଗେ ଦେଖେ, ମୋର ଭଲ ମନ୍ଦ ଟିକେ କୁହେ। ମୋର ପୂଜା ପାଠ ଟାଇମ୍ରେ ବି ପ୍ରଭୁଙ୍କ ଦର୍ଶନ କରେ, ସକାଳୁ ସନ୍ଧ୍ୟାରେ ବି ମୁଁ ଦର୍ଶନ କରେ। ଯେ ଏବେ ଆସିଥିଲି ରଥଯାତ୍ରା ଟାଇମ୍ରେ, ତାପରେ ଏବେ ମୋତେ ପ୍ରଭୁ ଆଉ ଥରେ ଡୋରି ଲଗେଇଲେ, ମୁଁ ଏବେ ଆଉ ଥରେ ଫେର ଆସିଲି ପ୍ରଭୁଙ୍କ ପାଖକୁ। ମୁଁ ଆସିଲିଣି ଚାପ ଖେଳଠୁ ଆଜି ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କୁ ଦର୍ଶନ କରୁଛି ସବୁଦିନ ସକାଳୁ ଆସିକିରି। ପ୍ରଭୁଙ୍କୁ ସବୁବେଳେ ମନ ଭିତରେ ଭାବିକିରି ଆସୁଛି, ପ୍ରଭୁ ମୋତେ ଭଲରେ କେମିତି ଦର୍ଶନ କରିବେ, ଦେଖା ଦେବେ। ମୁଁ ସବୁବେଳେ ଆଜି ଦେଖିଲି, ଆଜି ବି ମଙ୍ଗଳ ଆଳତି ବି ପ୍ରଭୁଙ୍କର ଦେଖିଲି, ବହୁତ ଖୁସି ଲାଗିଲା, ଆନନ୍ଦିତ ଲାଗିଲା। ଆହୁରି ପ୍ରଭୁ ଯାହା ଯାହା ମନ ଭିତରେ ଭାବିଛି ସେଇଟା କରିବେ ବୋଲିକିରି ମୋର ଆଶା ରହିଛି, ପୂରଣ ରହିଛି। ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ଏମିତି ସଂସାରର ମଙ୍ଗଳ କରନ୍ତୁ, ସଂସାର ସୁଖୀ ରଖନ୍ତୁ, ଏତିକି ମୋର ବିନତି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ସକାଳୁ ସନ୍ଧ୍ୟାରେ ମୋର ଦେଖେ। ପୂଜା କଲାବେଳେ ସକାଳ ହେଇଗଲେ ମୋ ସ୍ୱାମୀ, ଛୁଆ ପିଲା ଆମେ ସମସ୍ତେ ଦେଖୁ। ତାର ସବୁଦିନେ ଯେବେ ନ ଆସିପାରି ପୁରୀ, ମୋର ସେଇଠି ଏକା ପୁରୀ ହେଲି ମୁଁ ଭାବିକିରି ଜଗନ୍ନାଥ ପ୍ରଣାମ କରେ, ତାଙ୍କର ସୁଖ ଦୁଃଖ ମୋର କୁହେ, ହଁ କହିକିରି ମୋର ଦିନ କାଟେ ସବୁଦିନେ। ଆଉ
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।